ଲଗାଣ ବର୍ଷା ଯୋଗୁଁ ଦେଶର ପ୍ରମୁଖ ନଦୀଗୁଡ଼ିକରେ ଜଳସ୍ତର ବଢ଼ୁଥିବାର ଦେଖିବାକୁ ମିଳୁଛି। ବନ୍ୟା ଜଳ ଗାଁ ଓ ସହରରେ ପ୍ରବେଶ କରିବା ଯୋଗୁଁ ତଳି ଅଞ୍ଚଳ ଘରଗୁଡ଼ିକ, ନଦୀ ନିକଟ ଘରଗୁଡ଼ିକ ବୁଡ଼ିଯିବାର ଦେଖିବାକୁ ମିଳୁଛି। ତେବେ ବିହାରର ପ୍ରଶାନ୍ତ ନାମକ ଜଣେ ଯୁବକ ଏଭଳି ଏକ ଘର ତିଆରି କରିଛନ୍ତି, ଯାହା ବନ୍ୟା ପାଣିରେ ବୁଡ଼ିବ ନାହିଁ। ଏହି ଘରଟି ଏକ ବର୍ଷ ପୂର୍ବେ ନିର୍ମାଣ କରାଯାଇଥିଲା, ଯାହା ଏବେ ବି ଗଙ୍ଗା ନଦୀ ଉପରେ ରହିଛି ଏବଂ ଆଜି ବି ଭାସୁଛି। ପ୍ରଶାନ୍ତ ତାଙ୍କ ସାଙ୍ଗମାନଙ୍କ ସହିତ ମିଶି ଏହାକୁ ପ୍ରସ୍ତୁତ କରିବାରେ ସଫଳ ହୋଇଛନ୍ତି। ବନ୍ୟାରେ ଘରଗୁଡ଼ିକ ନଷ୍ଟ ହୋଇଯାଇଥିବାରୁ ସେ ସାଙ୍ଗମାନଙ୍କ ସହିତ ମିଶି ଏହି ଘରକୁ ନିର୍ମାଣ କରିଥିଲେ। ଏହି ଘରଟିକୁ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ନିଆଯାଇପାରୁଛି। ନଦୀରେ ପାଣିରେ ସୁଅ ଆସିବା ବେଳେ ଏହି ଘରଟି ଭାସିଥାଏ। ଏଥିରେ ଲୁହାର ଆଙ୍କେଲ ଲଗାଯାଇଛି। ଘରେ ଲାଗିଥିବା ସାମଗ୍ରୀଗୁଡ଼ିକର ଓଜନ ଖୁବ୍ କମ୍ ରଖାଯାଇଛି। ଘରଟିକୁ ପ୍ରସ୍ତୁତ କରିବାକୁ 6 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି ଏବଂ ଏହା ଇକୋ ଫ୍ରେଣ୍ଡଲି ସାମଗ୍ରୀରୁ ପ୍ରସ୍ତୁତ କରାଯାଇଥିବା ଜଣାପଡ଼ିଛି। ଜଳବାୟୁ ପରିବର୍ତ୍ତନ ଯୋଗୁଁ ମଣିଷ ଜୀବନରେ ବିଭିନ୍ନ ପ୍ରକାର ପରିବର୍ତ୍ତନ ଦେଖାଯିବା ନେଇ ବୈଜ୍ଞାନିକମାନେ ଆକଳନ କରିଛନ୍ତି। ଡେନମାର୍କର ଏକ ବିଶ୍ୱବିଦ୍ୟାଳୟର ଗବେଷଣାରେ 2099 ସୁଦ୍ଧା ଜଳବାୟୁ ପରିବର୍ତ୍ତନ ଯୋଗୁଁ ଗୋଟିଏ ମଣିଷର ନିଦ୍ରା ସମୟ ବର୍ଷକୁ ପାଖାପାଖି 50ରୁ 58 ଘଣ୍ଟା ହ୍ରାସ ପାଇବ ବୋଲି ଅନୁମାନ କରାଯାଇଛି। ଏହି ଗବେଷଣା ପାଇଁ ବିଶ୍ୱର 68ଟି ଦେଶର ନିଦ୍ରା ରେକର୍ଡକୁ ସଂଗ୍ରହ କରାଯାଇଥିଲା। ଯେଉଁଦିନ ରାତିରେ ତାପମାତ୍ରା 30 ଡିଗ୍ରୀ ଉପରେ ରହୁଛି, ସେହି ସମୟରେ ମଣିଷର ନିଦ ପାଖାପାଖି 14 ମିନିଟ୍ କମୁଛି। ନିଦ୍ରା ଅବଧି କମିବାର ନକାରାତ୍ମକ ପ୍ରଭାବ ବହୁମାତ୍ରାରେ ମଣିଷ ଉପରେ ପଡ଼ିବ ବୋଲି ବୈଜ୍ଞାନିକମାନେ ମତ ଦେଇଛନ୍ତି। ଏଥିରେ 7 ମିଲିୟନ ଲୋକଙ୍କ ନିଦ୍ରା ଅବଧିକୁ ରେକର୍ଡ କରାଯାଇ ଗବେଷଣା କରାଯାଇଥିଲା। Indian Institute of Technology IIT Indore ପକ୍ଷରୁ ସୈନିକମାନଙ୍କ ପାଇଁ ଏକ ବିଶେଷ ପ୍ରକାରର ଜୋତା ତିଆରି କରାଯାଇଛି। ଏହି ଜୋତାକୁ ପିନ୍ଧିକି ଚାଲିଲେ ସେଥିରେ ବିଦ୍ୟୁତ୍ ଉତ୍ପନ୍ନ ହେବ। କେବଳ ସେତିକି ନୁହେଁ, ସେଥିରେ ସୈନିକମାନଙ୍କ ଅବସ୍ଥିତି ସମ୍ପର୍କରେ ଜଣାପଡ଼ିବ। ଏହି ଜୋତା ସୈନିକମାନଙ୍କ ସୁରକ୍ଷା ଏବଂ ସେମାନଙ୍କ କାର୍ଯ୍ୟଦକ୍ଷତାକୁ ଅଧିକ ମଜବୁତ କରିବା ସହ ଆଲଜାଇମରରେ ପୀଡ଼ିତ ବ୍ୟକ୍ତି, ସ୍କୁଲ ପିଲା ଏବଂ ପର୍ବତାରୋହୀଙ୍କ ଅବସ୍ଥିତିକୁ ଜାଣିବାରେ ମଧ୍ୟ ଏହି ଜୋତାକୁ ମଧ୍ୟ ବ୍ୟବହାର କରାଯାଇପାରିବ। ବୟସ 77 ବର୍ଷ, ଏହା ଏକ ସଂଖ୍ୟା। ହେଲେ ପାଠ ପଢ଼ିବାକୁ ମନରେ ଇଚ୍ଛାଶକ୍ତି ଥିଲେ ଏହି ସଂଖ୍ୟା 77 ବୟସ କେବେ ବାଧକ ସାଜିନଥାଏ। ଆନ୍ଧ୍ରପ୍ରଦେଶ ହାଇଦ୍ରାବାଦର ସିଭିଲ ଇଞ୍ଜିନିୟର ଏସ୍ ଲକ୍ଷ୍ମୀ ନରସିଂହା ଶାସ୍ତ୍ରୀ ଏହାକୁ ସତ୍ୟରେ ପ୍ରମାଣିତ କରି ଦେଖାଇଛନ୍ତି। Indian Institute of Information Technology ଆଇଆଇଟିର ଭୂକମ୍ପ ଇଞ୍ଜିନିୟରିଂ ଗବେଷଣା ସଂସ୍ଥାନରୁ ମାଷ୍ଟର ଡିଗ୍ରୀ ଲାଭ କରିଛନ୍ତି। ସେ ଚାକିରିରୁ ଅବସର ନେବା ପରେ ଆଇଆଇଟି ହାଇଦ୍ରାବାଦରେ ଇଞ୍ଜିନିୟର ଭାବେ କାର୍ଯ୍ୟ ତୁଲାଇଥିଲେ। 2022ରେ ସେ ଏମ୍ଏସ୍ସି ପାଠ୍ୟକ୍ରମରେ ନାମ ଲେଖାଇଥିଲେ। କିଛିଦିନ ପୂର୍ବରୁ ଇନଷ୍ଟିଚ୍ୟୁଟ୍ ପକ୍ଷରୁ ମାଷ୍ଟର ଡିଗ୍ରୀ ଲାଭ କରିଥିବା କଥା ପ୍ରକାଶ ପାଇଛି। ଭିକ୍ଷାବୃତ୍ତିକୁ ଆପଣାଇ ମୁମ୍ବାଇର ଜଣେ ଭିକାରୀ ଭାରତ ଜୈନ କୋଟିପତି ହୋଇଛନ୍ତି। ତାଙ୍କର ମୋଟ ସମ୍ପତ୍ତିର ପରିମାଣ ପ୍ରାୟ 7 କୋଟି 50 ଲକ୍ଷ ଟଙ୍କା। ସେଥିମଧ୍ୟରେ 1 କୋଟି 40 ଲକ୍ଷର ଦୁଇଟି ଫ୍ଲାଟ୍ ରହିଛି। ଭିକ୍ଷା ମାଗି ରୋଜଗାର କରୁଥିବା ଅର୍ଥକୁ ସେ ସଞ୍ଚୟ କରି ଥାନେରେ ଦୁଇଟି ଦୋକାନ ଘର କିଣି ଭଡ଼ା ବାବଦରେ ମାସକୁ ପ୍ରାୟ 30,000 ଟଙ୍କା ପାଉଛନ୍ତି। ତାଙ୍କର ଏକ ଷ୍ଟେସନାରୀ ଦୋକାନ ମଧ୍ୟ ରହିଛି। ହେଲେ ଏହା ସତ୍ତ୍ୱେ ସେ ଭିକ୍ଷାବୃତ୍ତି କରିବା ଛାଡ଼ିନାହାନ୍ତି। ତିନୋଟି ସେଉକୁ ଜଗଲିଂ କରିବା ସମୟରେ ଗୋଟିଏ ମିନିଟ୍ରେ ସର୍ବାଧିକ 198 ଥର କାମୁଡ଼ି ବିଶ୍ୱ ରେକର୍ଡ କରିଛନ୍ତି ଆମେରିକାର ଇଡାହୋ ବାସିନ୍ଦା ଡେଭିଡ୍ ରସ୍। ଡେଭିଡ୍ ଅଦ୍ୟାବଧି 250 ବିଶ୍ୱ ରେକର୍ଡ ଭାଙ୍ଗିଛନ୍ତି। ଡେଭିଡ୍ ଦିନକରେ 15 ବିଶ୍ୱ ରେକର୍ଡ କରିବା ଖୁବ୍ ପ୍ରଶଂସନୀୟ। ସେ ଦୁଇ ହାତ ବ୍ୟବହାର କରି ଦୁଇଟି ବୋତଲ କ୍ୟାପ୍ ଉପରେ ଗୋଟିଏ ଟେବୁଲ ଟେନିସ୍ ବଲ୍କୁ ସବୁଠୁ ଦ୍ରୁତ ବାଉନ୍ସ କରି ବିଶ୍ୱ ରେକର୍ଡ କରିଛନ୍ତି। ମାତ୍ର 2.9 ସେକେଣ୍ଡରେ ସେ ଏହି ରେକର୍ଡ କରିଛନ୍ତି। 30 ସେକେଣ୍ଡରେ ହାତର ଦୁଇ ପାର୍ଶ୍ୱକୁ ପ୍ରତ୍ୟେକ ଥର ବୁଲାଇ ସର୍ବାଧିକ 125 ଥର ବେସ୍ ବଲ୍କୁ ଛୁଇଁ ସେ ମଧ୍ୟ ବିଶ୍ୱ ରେକର୍ଡ କରିଛନ୍ତି। ଗୋଟିଏ ଦିନରେ 15ଟି ବିଶ୍ୱ ରେକର୍ଡ ଭାଙ୍ଗିବା ଯାହା ଅବିଶ୍ୱସନୀୟ ବୋଲି ଗିନିଜ୍ ନିର୍ଣ୍ଣାୟକ ଅଧିକାରୀ ସିଣ୍ଡେନ୍ କହିଛନ୍ତି।